ଗର୍ବ ଅନୁଭବ କରୁଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ମୁଁ ବି ଜଣେ ପ୍ରାର୍ଥୀ ବିଧାନସଭା ପାଇଁ ଏବଂ ସେ ପ୍ରକ୍ରିୟାର ଅଂଶ ବିଶେଷ ଗୋଟେ ଭୋଟର। ମୁଁ ଭୋଟର ଭାବରେ ଆଜି ଭୋଟ ଦେଲି, ମୋର ଅଧିକାରକୁ ମୁଁ ପ୍ରୟୋଗ କଲି। ମୋତେ ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ନାଗରିକ ଭାବରେ ମୁଁ ନିଜକୁ ସାମିଲ କରିପାରିଲି, ମୋତେ ଗର୍ବ ଅନୁଭବ ହେଉଛି। ଏବଂ ସ୍ୱାଧୀନତା ପରେ ଭାରତୀୟ ଗଣତନ୍ତ୍ର ଦିନକୁ ଦିନ ଅଧିକ ସୁଦୃଢ଼ ହେଉଛି। ଆଜି ଦେଖୁଥିବେ, ଭୋଟ କେନ୍ଦ୍ରରେ ଅଗଣିତ ଭୋଟରଙ୍କ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଆଗ୍ରହର ସହିତ, ଉତ୍ସାହର ସହିତ ଲୋକ ଭୋଟ ଦେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ଏଇଟା ଆମର ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା ଏବଂ ଲୋକଙ୍କ ଭିତରେ ବହୁତ ପ୍ରବଳ ଉତ୍ସାହ ମୁଁ ଦେଖିବାକୁ ପାଉଛି। ଦେଖ, ଗଣତନ୍ତ୍ରରେ ସମସ୍ତେ ସମାନ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ମୁଁ ସେ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ। ତେଣୁ ମୁଁ ଆଜି ଆସିଛି ଜଣେ ନାଗରିକ ଭାବରେ ଭୋଟ ଦେବା ପାଇଁ। ତେଣୁ ଲମ୍ବା ଲାଇନରେ ଛିଡ଼ା ହେଇ ମୁଁ ଗର୍ବ ଅନୁଭବ କଲି ଯେ ଦୁନିଆ ଦେଖୁ ଭାରତୀୟ ଗଣତନ୍ତ୍ର କେତେ ନିରପେକ୍ଷ, ଭାରତୀୟ ଗଣତନ୍ତ୍ର କେତେ ଶକ୍ତିଶାଳୀ, ଭାରତୀୟ ଗଣତନ୍ତ୍ର, ଭାରତର ଗଣତନ୍ତ୍ର କେତେ ସମୃଦ୍ଧ। ତେଣୁ ଲାଇନରେ ଛିଡ଼ା ହେଇକରି ମୋତେ ବହୁତ ଗର୍ବ ଅନୁଭବ ହେଲା ଯେ ମୁଁ ମଧ୍ୟ ଅନ୍ୟମାନଙ୍କ ସାଧାରଣ ନାଗରିକ ଭଳିଆ ଲାଇନରେ ଛିଡ଼ା ହେଲି, ମୋର ଗଣତାନ୍ତ୍ରିକ ଅଧିକାରକୁ ଆଜି ମୁଁ ପ୍ରୟୋଗ କଲି। ନା, ଦେଖନ୍ତୁ, ପ୍ରତି ନିର୍ବାଚନରେ ଅଲଗା ଅଲଗା ଅନୁଭୂତି ହୁଏ। ମୁଁ ଏଥର ବହୁ ଗାଁ ଗଣ୍ଡା ବୁଲିଛି। ନିର୍ବାଚନ ସମୟରେ ମୁଁ ଅନୁଭବ କରିଛି ଯେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସପକ୍ଷରେ ଓଡ଼ିଶାରେ ଏକ ଉତ୍ସାହର ଲହଡ଼ି ମୁଁ ଦୃଷ୍ଟିଗୋଚର ହେଉଛି ଏବଂ ଏ ନିର୍ବାଚନରେ ଦେଖିବେ, ପୁଣି ବିଜୁ ଜନତା ଦଳ କ୍ଷମତାକୁ ଆସିବ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଭାରତବର୍ଷର ରାଜନୀତିର ଅତୀତର ସବୁ ରେକର୍ଡ ଭଙ୍ଗ କରିବେ। ଗର୍ବ ଅନୁଭବ କରୁଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ମୁଁ ବି ଜଣେ ପ୍ରାର୍ଥୀ ବିଧାନସଭା ପାଇଁ ଏବଂ ସେ ପ୍ରକ୍ରିୟାର ଅଂଶ ବିଶେଷ ଗୋଟେ ଭୋଟର। ମୁଁ ଭୋଟର ଭାବରେ ଆଜି ଭୋଟ ଦେଲି, ମୋର ଅଧିକାରକୁ ମୁଁ ପ୍ରୟୋଗ କଲି ଏବଂ ମୁଁ ଚାହେଁ ଯେ ଭାରତବର୍ଷର ସବୁ ନାଗରିକ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ପ୍ରୟୋଗ କରୁ, ଭୋଟ ଦାନ ସଂଖ୍ୟା ଅଧିକରୁ ଅଧିକ ହେଉ, ଯାହାଫଳରେ ଆମର ଗଣତନ୍ତ୍ର ଅଧିକ ତେଜିଆନ ହେବ, ତେଜସ୍ୱୀ ହେବ, ଶକ୍ତିଶାଳୀ ହେବ ଏବଂ ସକ୍ରିୟ ହେବ। ମୁଁ ଭାରତବର୍ଷର କୌଣସି ଜାଗାରେ ଲଢ଼ିପାରିବି। ଭାରତର ସମ୍ବିଧାନ ସେ ଅଧିକାର ମୋତେ ଦେଇଛି। ତେଣୁ ଭାରତର ନାଗରିକ ହିସାବରେ ଭାରତର ସମ୍ବିଧାନ ମୋତେ ଯେଉଁ ଅଧିକାର ଦେଇଛି, ସେ ଅଧିକାର ପ୍ରୟୋଗ କରିବାର, ସେ ଅଧିକାର ଉପଯୋଗ କରିବାରେ କୌଣସି ବାଧା ନାହିଁ। ସେ ତ ସେଇ କଥା ହିଁ ମୁଁ କହୁଛି ଯେ ଆମର ଭୋଟରମାନଙ୍କୁ ମୋ ନିବେଦନ, ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବାରେ ନିଜକୁ ସାମିଲ କରନ୍ତୁ। ସମ୍ବିଧାନ ଆପଣଙ୍କୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଦେଇଛି, ଆପଣଙ୍କର ସରକାର, ଆପଣଙ୍କର ପ୍ରତିନିଧି ବାଛିବା ପାଇଁ, ସେ ଅଧିକାରକୁ ସମସ୍ତେ ଚେତନଶୀଳ ଭାବରେ ସଚେତନତାର ସହିତ ପ୍ରୟୋଗ କରନ୍ତୁ। ଗଣତନ୍ତ୍ର ଆହୁରି ଶକ୍ତିଶାଳୀ ହେବ, ଦେଶ ଆହୁରି ସମୃଦ୍ଧ ହେବ।